ବୈତରଣୀ ନଦୀକୁ ଡେଇଁଲେ ଯୁବକ। ଭଦ୍ରକ ଜିଲ୍ଲା ଧୁଷୁରୀଥାନା ଅଧିନସ୍ଥ ସାହୁସାହି ଗାଁ ନିକଟରେ ଅଘଟଣ ଘଟିଛି। ଅଗ୍ନିଶମ ଟିମ୍ର ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ ଥିବା ବେଳେ ଯୁବକଙ୍କ ପରିଚୟ ମିଳିପାରିନି। ଆଜି ମଧ୍ୟାହ୍ନ ପ୍ରାୟ 1 ବେଳେ ଗାଁର କିଛି ଲୋକ ନଦୀ କୂଳରେ ବସିଥିବା ବେଳେ ହଠାତ୍ ଜଣେ ଅଚିହ୍ନା ଯୁବକ ବୈତରଣୀ ନଦୀକୁ ଡେଇଁଥିବା ଲୋକେ ଦେଖିବାକୁ ପାଇଥିଲେ। ନିଜେ ଖୋଜାଖୋଜି କରିବା ସହିତ ଧାମନଗର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ନଦୀରେ ଅଗ୍ନିଶମ ଟିମ୍ର ରେସ୍କ୍ୟୁ ଅପରେସନ୍ ଜାରି ଥିବା ବେଳେ ଯୁବକଙ୍କ ପରିଚୟ ମିଳିନି। ବୈତରଣୀ ନଦୀକୁ ଡେଇଁଲେ ଯୁବକ ଏବଂ ଜଣେ ଅଚିହ୍ନା ଯୁବକ ବୈତରଣୀ ନଦୀକୁ ଡେଇଁଥିବା ନେଇ ସ୍ଥାନୀୟ ଲୋକେ ଦେଖିଥିଲେ। ପରବର୍ତ୍ତୀ ସମୟରେ ନିଜେ ଖୋଜାଖୋଜି କରିବା ସହିତ ଅଗ୍ନିଶମ ବିଭାଗକୁ ବି ଖବର ଦେଇଥିଲେ, କିନ୍ତୁ ଯୁବକଙ୍କର ପତ୍ତା ମିଳିନି, ପରିଚୟ ମଧ୍ୟ ମିଳିପାରିନାହିଁ। ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଆତ୍ମହତ୍ୟା ଉଦ୍ୟମ ପଛର କ'ଣ କାରଣ ରହିଛି ତାହା ବି ଅସ୍ପଷ୍ଟ ମିଳିଛି। ଯୁବକଙ୍କର ପରିଚୟ ମିଳିପାରିନି। ବୈତରଣୀ ନଦୀକୁ ଡେଇଁଲେ ଯୁବକ। ଭଦ୍ରକ ଜିଲ୍ଲା ଧୁଷୁରୀଥାନା ଅଧିନସ୍ଥ ସାହୁସାହି ଗାଁ ନିକଟରେ ଅଘଟଣ ଘଟିଛି ଏବଂ ଏବେ ଯୁବକଙ୍କୁ ଖୋଜାଖୋଜି ଜାରି ରହିଛି। ଅଗ୍ନିଶମ ବିଭାଗ ସ୍ଥାନୀୟ ଅଞ୍ଚଳରେ ଖୋଜାଖୋଜି ଜାରି ରଖିଛନ୍ତି।